ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ନୂତନ ଅଧ୍ୟାୟ ପାଇଁ ସ୍ୱାଗତ କରୁଛି। ଆଜି ଆମେ ଆମ ନୂତନ ଅଧ୍ୟାୟ ବିଷୟରେ ଆମେ ଶଙ୍ଖ ଉପରେ କିଛି ଜାଣିବାକୁ ଚାହିଁବା। ତେଣୁ ଶଙ୍ଖ ଉପରେ ମୁଁ କିଛି ଆପଣଙ୍କୁ କହିବି। ସାଧାରଣତଃ ଶଙ୍ଖ ଆମର ଗୋଟେ ସମୁଦ୍ର ଜୀବ। ସେଟା ଶଙ୍ଖ ଆମର ସମୁଦ୍ରରୁ, ଜୀବ ବିଜ୍ଞାନୀଙ୍କର ମତରେ ଶଙ୍ଖର ଉତ୍ପାଦନ ହୋଇଥାଏ ସମୁଦ୍ରରୁ। କିନ୍ତୁ ଆମର ପୌରାଣିକ ମତରେ ଆମର ଯେଉଁ 14ଟି ରତ୍ନ ବାହାରିଥିଲା, ସେ ରତ୍ନ ମଧ୍ୟରୁ ଦ୍ୱାଦଶ ରତ୍ନ ବା ଗୋଟିଏ ରତ୍ନ ହେଉଛି ଆମର ଶଙ୍ଖ। ଶଙ୍ଖ ସାଧାରଣତଃ ଆମର ତିନି ପ୍ରକାର ଶଙ୍ଖ ଆମକୁ ଦେଖିବାକୁ ମିଳେ। ପ୍ରଥମ ଶଙ୍ଖଟି ହେଲା ବାମାବର୍ତ୍ତ ଶଙ୍ଖ, ଦ୍ୱିତୀୟ ଶଙ୍ଖଟି ହେଉଛି ଆମର ମଧ୍ୟବର୍ତ୍ତୀ ଶଙ୍ଖ, ତୃତୀୟବର୍ତ୍ତୀ ଶଙ୍ଖ ହେଉଛି ଆମର ଦକ୍ଷିଣାବର୍ତ୍ତୀ ଶଙ୍ଖ। ତାପରେ ଶଙ୍ଖକୁ ଆମର ଚାରିଟି ଶ୍ରେଣୀରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବ୍ରାହ୍ମଣ ଶଙ୍ଖ ଜାତୀୟ, କ୍ଷତ୍ରିୟ ଜାତୀୟ, ବୈଶ୍ୟ ଜାତୀୟ, ଶୂଦ୍ର ଜାତୀୟ। ସାଧାରଣତଃ ବ୍ରାହ୍ମଣ ଜାତୀୟ ଶଙ୍ଖ ଦେଖିବା ପାଇଁ ଚିକଣ ଆଉ ସେଇଟା ପୂଜା ଉପଯୋଗୀ। ତାକୁ ଆମେ ବଜାରରେ ସହଜରେ ମିଳିଯାଇପାରେ, ଶୁଦ୍ର ଶଙ୍ଖ ବି ମିଳିଯାଇପାରେ, କିନ୍ତୁ ବ୍ରାହ୍ମଣ ଶଙ୍ଖଟା ସବୁଠୁ ଉତ୍କୃଷ୍ଟ। ତେଣୁ ସେଟାକୁ ବହୁଳ ଭାବରେ ବ୍ୟବହାର କରାଯାଉଛି। ଶଙ୍ଖକୁ ଆମର ପୂଜା ପାଇଁ ବ୍ୟବହାର କରାଯାଉଛି। ତାକୁ ଆମର ରୋଗ ପାଇଁ ବ୍ୟବହାର କରାଯାଉଛି। ଆମର ଆୟୁର୍ବେଦରେ ଶଙ୍ଖକୁ ସାଧାରଣତଃ କିଛି ରୋଗ ପାଇଁ ବ୍ୟବହାର କରାଯାଉଛି। ଯେମିତି ଯେଉଁମାନଙ୍କର ନେତ୍ର ରୋଗ ଅଛି, ଆଖି ରୋଗ ଅଛି, ସେଠି ଯଦି ଶଙ୍ଖକୁ ଘୋରିକି ଲଗାଯିବ, ତାହେଲେ ତାଙ୍କର ନେତ୍ର ରୋଗ ଭଲ ହେଇଯିବ। ଆଉ ଯେଉଁ ପିଲାମାନେ କଥା କୁହନ୍ତିନି, ମୂକ ହେଇ ରୁହନ୍ତି, ତାଙ୍କୁ ଯଦି ଶଙ୍ଖର ମାଳ ବେକରେ ଲଗାଇ ଦିଆଯାଏ, ତାହେଲେ ସେମାନେ ଶୀଘ୍ର ବି କଥା କୁହନ୍ତି। ଆଉ ଯେଉଁମାନଙ୍କର ମୁହଁରେ ସାଧାରଣତଃ ବ୍ରଣ ଥାଏ, ଯଦି ସେମାନେ ଲଗାଇବେ, ତାହେଲେ ମୁଖର ବ୍ରଣ ମଧ୍ୟ ଶୀଘ୍ର ଭଲ ହେବାର ସମ୍ଭାବନା ଅଛି। ଆଉ ଗୋଟେ ଜିନିଷ ହେଲା, ଯେଉଁମାନଙ୍କର ବାତ, ପିତ୍ତ, ଶୂଳ ବା ହାର୍ଟ ରୋଗ ଅଛି, ସେମାନେ ଯଦି ଶଙ୍ଖକୁ କିଛି ମାତ୍ରାରେ ବା ଉଚିତ ମାତ୍ରାରେ ସେବନ କରନ୍ତି, ତାହେଲେ ମଧ୍ୟ ତାଙ୍କର ଏସବୁ ସମ୍ବନ୍ଧୀୟ ରୋଗ ଦୂର ହେଇପାରେ। ବର୍ତ୍ତମାନ ଆମେ ବିସ୍ତୃତ ଭାବରେ ଶଙ୍ଖ ଉପରେ ଆଲୋଚନା କରିବା। ଆମର ଓଡ଼ିଶାର ପୁରୀ ହେଉଛି ଶଙ୍ଖକ୍ଷେତ୍ର। ସେଠି ଆମର ସବୁ ଦେବାଦେବୀ, 33 କୋଟି ଦେବାଦେବୀ ସେଠି ଆମର ଲକ୍ଷ୍ମୀନାରାୟଣଙ୍କ ସହିତ ସେଠି ସେମାନେ ପୂଜା ପାଉଛନ୍ତି। ଆମର ଲକ୍ଷ୍ମୀ ନାରାୟଣ ସବୁ ଦେବାଦେବୀଙ୍କର ନିଜର ଶଙ୍ଖ ଅଛି। ଯେମିତି ଆମର ନାରାୟଣଙ୍କର ଶଙ୍ଖ ନାମ ହେଉଛି ପଞ୍ଚଜନ୍ୟ ଶଙ୍ଖ, ନାରାୟଣଙ୍କ ଶଙ୍ଖ ନା। ଆଚ୍ଛା, ସେମିତି ସବୁ ଦେବାଦେବୀଙ୍କର ବିଭିନ୍ନ ପ୍ରକାର ଶଙ୍ଖ ଅଛି। ତେଣୁକରି ଆମର ଶଙ୍ଖକୁ ଓଡ଼ିଶାରେ ସାଧାରଣତଃ ପୂଜା ପାଇଁ ବ୍ୟବହାର କରାଯାଏ। ଆମର ହୋମ, ଯଜ୍ଞ, ବିବାହ, ବ୍ରତଘର ସବୁ ଶୁଭ କାମରେ ଶଙ୍ଖକୁ ବ୍ୟବହାର କରାଯାଏ, ପୂଜା ପାଇଁ ବ୍ୟବହାର କରାଯାଏ। ତା ସହିତ ଶଙ୍ଖ ବଜାଇଲେ କ'ଣ ହୁଏ ନା, ଆମର ଶଙ୍ଖର ଧ୍ୱନି ଯେତେ ଦୂର ପର୍ଯ୍ୟନ୍ତ ଶୁଭୁଥାଏ, ସେତିକି ଦୂରତା ଭିତରେ ଯଦି କୌଣସି ପ୍ରକାର ଅଶୁଭ ଶକ୍ତି, ଭୂତ, ପ୍ରେତ, ପିଶାଚ ଏସବୁ ଯେଉଁ ରହିଲେ ଅଶୁଭ ଶକ୍ତି, ସେମାନେ ସେତିକି ଜାଗା ଛାଡ଼ି ପଳାୟନ କରନ୍ତି, ଭୟରେ ପଳାୟନ କରନ୍ତି। ଆଉ ଯେଉଁଥିରେ କି ଆମକୁ ସୁରକ୍ଷା, ଶଙ୍ଖ ଆମକୁ ସୁରକ୍ଷା ପ୍ରଦାନ କରିଥାଏ। ତାପରେ ଆମେ ଜାଣିବା ଯେ ବାମବର୍ତ୍ତୀ ଶଙ୍ଖ, ମଧ୍ୟବର୍ତ୍ତୀ ଶଙ୍ଖ, ଦକ୍ଷିଣାବର୍ତ୍ତୀ ଶଙ୍ଖ, ଏସବୁ ଶଙ୍ଖ ଆମେ ବିଷୟରେ ଟିକେ ଆମେ ଜାଣିବା। ବାମବର୍ତ୍ତୀ ଶଙ୍ଖ ମୋ ପାଖରେ ମୁଁ ଆପଣଙ୍କୁ ଦେଖାଉଛି। ବାମବର୍ତ୍ତୀ ଶଙ୍ଖ ମୋର ବାମ ହାତରେ ଶଙ୍ଖଟି ଅଛି, ଏଠି ହେଉଛି ବାମବର୍ତ୍ତୀ ଶଙ୍ଖ। ଆଚ୍ଛା, ଏ ବାମବର୍ତ୍ତୀ ଶଙ୍ଖଟି ଏଠି ହେଉଛି ପୂଜା ପାଇଁ ବ୍ୟବହାର କରାଯାଏ। ଦେଖନ୍ତୁ, ଏଠି ଗୋଟେ ତାର ମୁଣ୍ଡ ପଟେ ଗୋଟେ ହୋଲ୍ଟି ଅଛି। ସେ ହୋଲ୍ ଦ୍ୱାରା ଶଙ୍ଖ ଆମେ ବଜାଇବା, ବଜାଇବା ଦ୍ୱାରା ସେ ଗୋଟେ ଧ୍ୱନି କରିଥିବ। ଆଉ କିଛି ଶଙ୍ଖ ଅଛି ବାମାବର୍ତ୍ତର, ତାକୁ ଆମେ କେବଳ ପୂଜା କରିପାରିବା, ସେଥିରେ କୌଣସି ପ୍ରକାର ହୋଲ୍ ନଥିବ। ଆଚ୍ଛା, ୟାକୁ ବାମାବର୍ତ୍ତ କହିବାର କାରଣ ହେଲା କ'ଣ? ୟାର ଯେଉଁ ରହିଲା ଓପନିଂ ଦ୍ୱାର ବା ଯେଉଁ ଖୋଲିବା ମାନେ ମୁଖ ଦ୍ୱାର ଯେଉଁଟା, ସେଟା ବାମ ପଟେ ଥିବାରୁ ୟାକୁ ଆମେ ବାମବର୍ତ୍ତୀ ଶଙ୍ଖ କହୁଛେ। ତାପରେ ଆମର ଆସିଲା ଆମର ମଧ୍ୟବର୍ତ୍ତୀ ଶଙ୍ଖ। ମଧ୍ୟବର୍ତ୍ତୀ ଶଙ୍ଖ ବର୍ତ୍ତମାନ ମୋ ପାଖରେ ଉପଲବ୍ଧ ନାହିଁ, କିନ୍ତୁ ମଧ୍ୟବର୍ତ୍ତୀ ଶଙ୍ଖର ତାର ଯେଉଁ ଦ୍ୱାରଟି ମଝିରେ ଥିବାରୁ ତାକୁ ମଧ୍ୟବର୍ତ୍ତୀ ଶଙ୍ଖ କୁହାଯାଏ। ତାପରେ ଆମେ ଜାଣିବା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ହେଲା କ'ଣ? ଦକ୍ଷିଣାବର୍ତ୍ତୀ ଶଙ୍ଖର ତାର ଯେଉଁ ଖୋଲିବା ଦ୍ୱାରଟା ଦକ୍ଷିଣ ପଟେ ବା ଡାହାଣ ପଟେ ଥିବାରୁ ତାକୁ କୁହାଯାଏ ଆମର କ'ଣ? ଦକ୍ଷିଣାବର୍ତ୍ତୀ ଶଙ୍ଖ। ତେଣୁକରି ଆମର ଏ ତିନୋଟି ପ୍ରକାର ଶଙ୍ଖ ଆମର ସାଧାରଣତଃ ଦେଖିବାକୁ ମିଳେ। ଏ ତିନି ପ୍ରକାର ଶଙ୍ଖର ବିଭିନ୍ନ ପ୍ରକାର ଉପଯୋଗିତା ଅଛି। ପ୍ରଥମେ ଆମେ ଜାଣିବା ବାମବର୍ତ୍ତୀ ଶଙ୍ଖ କ'ଣ। ବାମବର୍ତ୍ତୀ ଶଙ୍ଖକୁ ସାଧାରଣତଃ ଆମେ ଯେହେତୁ ସେଟା ବାମ ପଟେ ତାର ମୁଖ ଥାଏ ବା ଖୋଲିବା ଦ୍ୱାର ଥାଏ, ତାକୁ ବାମବର୍ତ୍ତୀ ଶଙ୍ଖ କୁହାଯାଏ। ବାମବର୍ତ୍ତୀ ଶଙ୍ଖଟି ଆମର କେବଳ ବଜାଇବା ପାଇଁ ବ୍ୟବହାର କରାଯାଏ ଆଉ ତାକୁ ପୂଜା ପାଇଁ ବ୍ୟବହାର କରାଯାଏ।
ଆଉ ତାକୁ ଆମେ ଯେତେ ଜୋରରେ ବଜାଇବା, ସେଥିରୁ ଯେତିକି ଧ୍ୱନି ବା ଯେତିକି ତାର ସାଉଣ୍ଡ ଯେତେ ଦୂର ପର୍ଯ୍ୟନ୍ତ ଯାଇପାରିବ, ସେତେ ଦୂର ଦୂରତାରୁ ଆମର ଦେବତାମାନେ ତ ସନ୍ତୁଷ୍ଟ ହେବେ। ତା ସହିତ ଯେଉଁ ରହିଲେ ଅଶୁଭ ଆମର ଭୂତ, ପ୍ରେତ, ପିଶାଚ, ଏମାନେ ସବୁ ସେ ଜାଗା ଛାଡ଼ି ପଳାୟନ କରନ୍ତି। ଆଉ ଶଙ୍ଖ ଧ୍ୱନିରେ ଆମର ସାଧାରଣତଃ ଦେବତାମାନେ ଆସିକି ସେ ଜାଗାରେ ଉପସ୍ଥିତ ରହିକି ଆମକୁ ଆଶୀର୍ବାଦ କରନ୍ତି। ସେଇଟା ଆମର ପୂଜା ପଦ୍ଧତିରେ ବା ଆମର ହିନ୍ଦୁ ଧର୍ମରେ ଆମର ସେଇଟା ଆମକୁ ପୂଜା କରିବାର ଫଳ ମିଳେ ବୋଲି ଆମେ ସେଇଟା ଗୋଟେ ବିଶ୍ୱାସ ଅଛି। ତାପରେ ଜିନିଷ ହେଲା ଆମର ମଧ୍ୟବର୍ତ୍ତୀ ଶଙ୍ଖ। ମଧ୍ୟବର୍ତ୍ତୀ ଶଙ୍ଖ ସାଧାରଣତଃ ଆମର ପୂଜା ପାଇଁ ବ୍ୟବହାର କରାଯାଏ। ତାର ଖୋଲିବା ଦ୍ୱାରଟି ମଝିରେ ଥିବାରୁ ତାକୁ ମଧ୍ୟବର୍ତ୍ତୀ ଶଙ୍ଖ କୁହାଯାଏ। ତାପରେ ଆସିଲା ଆମର କ'ଣ ନା ଦକ୍ଷିଣାବର୍ତ୍ତୀ ଶଙ୍ଖ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଆମର କ'ଣ ହୁଏ ନା, ତାର ଦ୍ୱାର ଯେହେତୁ ଦକ୍ଷିଣ ପଟେ ଥାଏ, ସେଇଟା ଆମର ଦକ୍ଷିଣାବର୍ତ୍ତୀ ଶଙ୍ଖ କୁହାଯାଏ। ଦକ୍ଷିଣାବର୍ତ୍ତୀ ଶଙ୍ଖ ସାଧାରଣତଃ ଦୁଇ ପ୍ରକାର ଆମକୁ ମିଳେ। ଗୋଟେ ହେଲା ଆମର ପୂଜା କରିବା ପାଇଁ, ଗୋଟେ ବଜାଇବା ପାଇଁ। ଆମର ବଜେଇବା ପାଇଁ ଯେଉଁ ଶଙ୍ଖଟି ଦକ୍ଷିଣାବର୍ତ୍ତୀର, ସେଇଟା ସାଧାରଣତଃ ଆମର ଉପଲବ୍ଧ ହୋଇପାରେ ନାହିଁ। ସେଇଟା ବହୁତ ରେୟାର ରେୟାର ମିଳେ, ମାନେ ଲକ୍ଷେ କିମ୍ବା କୋଟିରେ ଗୋଟେ ମିଳିବ। ସେଇଟା ଆପଣ ପ୍ରାୟତଃ ମାର୍କେଟରେ ଖୋଜିଲେ ପାଇବେନି। ଆପଣ ପ୍ରାୟତଃ ଦକ୍ଷିଣାବର୍ତ୍ତୀ ଶଙ୍ଖ ହିଁ ପାଇବେ। ଆଚ୍ଛା, ଏ ଯେଉଁ ଦକ୍ଷିଣାବର୍ତ୍ତୀ ଶଙ୍ଖ ଆପଣ ପାଇବେ, ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମର ଘରେ ରଖି ପୂଜା କରିବେ। ଦକ୍ଷିଣାବର୍ତ୍ତୀ ଶଙ୍ଖ ଘରେ ପୂଜା କଲେ ଆମର ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ବା ଲକ୍ଷ୍ମୀ ନାରାୟଣଙ୍କ ଘରେ ସ୍ଥାୟୀ ଭାବରେ ବସବାସ କରନ୍ତି। ତାକୁ ସ୍ଥାପନ କରିବା ଦ୍ୱାରା ଘରେ ଆପଣଙ୍କର ବାସ୍ତୁ ଦୋଷ, ଯଦି ଧନର କିଛି ଅଭାବ ଅଛି ବା ବିଭିନ୍ନ ପ୍ରକାର ରୋଗମୁକ୍ତି, ଏସବୁଥିପାଇଁ ଆମେ ସାଧାରଣତଃ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଘରେ ରଖି ପୂଜା କଲେ ସେଠୁ ଶୁଭ ଫଳ ମିଳିଥାଏ। ଆଚ୍ଛା, ଆମର ଶଙ୍ଖ କ'ଣ ହୁଏ ନା, ଆମର ଭାରତବର୍ଷରେ ପ୍ରାୟତଃ ଲାକ୍ଷାଦ୍ୱୀପ ଆଉ ଆମର ମାନସରୋବର ଆଉ ଶ୍ରୀଲଙ୍କା, ଏଇସବୁ ଜାଗାରୁ ଆମର ଶଙ୍ଖ ପ୍ରଚୁର ପରିମାଣରେ ମିଳେ। ଆଉ ସେଠୁ ଯେଉଁ ଶଙ୍ଖଟା ମିଳେ, ସେଟା ସାଧାରଣତଃ ଟିକେ ଉତ୍କୃଷ୍ଟ କ୍ୱାଲିଟି ହେଇଥିବାରୁ ସେଇ ଶଙ୍ଖ ଗୁଡ଼ାକର ମାର୍କେଟରେ ଡିମାଣ୍ଡ ଥାଏ। ତାପରେ ଆମେ ଜାଣିବା ଯେ ଦକ୍ଷିଣାବର୍ତ୍ତୀ ଶଙ୍ଖକୁ ଆମେ ଯେଉଁ ଘରେ ପୂଜା କରିବା, ତାର ଗୋଟେ ପଦ୍ଧତି ଅଛି, କେମିତି ରଖି ତାକୁ ପୂଜା କରିବା। ତାକୁ ପୂଜା କରିବା ପାଇଁ ଆମର ଦୁଇଟା ପଦ୍ଧତି ଅଛି। ପ୍ରଥମ ଜିନିଷ ହେଲା, ଆପଣ ତାକୁ ଶଙ୍ଖକୁ ପ୍ରଥମେ ଗଙ୍ଗା ଜଳ ପଞ୍ଚାମୃତରେ ସ୍ନାନ କରାଇବେ। ସ୍ନାନ କରିସାରିଲା ପରେ ଶଙ୍ଖ ଉପରେ ଆପଣ ଶ୍ରୀ ଲେଖିବେ। ସେ ଲେଖି ସାରିଲା ପରେ ଆପଣ ତାକୁ କୌଣସି ରୂପାର ଥାଳି ବା ପିତ୍ତଳ ଥାଳି, ତାପରେ କ'ଣ କରିବେ ନା, ଥାଳି ଉପରେ ଆପଣ ଗୋଟେ ଲାଲ ରଙ୍ଗର ବସ୍ତ୍ର ରଖିଦେବେ ଆଉ କପଡ଼ା ରଖିଦେବେ। ତାପରେ ଶଙ୍ଖ ଭିତରେ, ଶଙ୍ଖଟା ତ ସେମିତି ଖାଲି ରହିବନି, ସେଥିରେ ଆପଣ ଦୁବ, ବରକୋଳି, ଅରୁଆ ଚାଉଳ ଆଉ ଗୋଟା ଗୁଆ ଆଉ ଗୋଟେ ରୂପା ମୁଦ୍ରା ଆଉ ଏସବୁ ସହିତ ଶଙ୍ଖକୁ କୌଣସି ବୁଧବାର ବା କୌଣସି ଗୁରୁବାର ବା କୌଣସି ଶୁକ୍ରବାର ବା ପୂର୍ଣ୍ଣମୀ ବା ଆପଣଙ୍କର ସ୍ପେଶାଲ ଦିନ ହେଉଛି ଆପଣଙ୍କର ଅକ୍ଷୟ ତୃତୀୟା ବା ଆପଣଙ୍କର ଦଶହରା, ଆମର ଦୀପାବଳି ଆଉ ମାର୍ଗଶିର ମାସ ଯେଉଁ ଗୁରୁବାର ଆଉ ସୁଦଶା ବ୍ରତ, ଏସବୁ ଦିନରେ ସ୍ଥାପନା କଲେ ଭଲ ପଡ଼ିବ। ତାପରେ ସେଥିରେ ଯେଉଁ ଦ୍ରବ୍ୟ ସବୁ ରଖିବେ ଆପଣ, ତାକୁ କ'ଣ କରିବେ ନା, ପ୍ରତି ସଂକ୍ରାନ୍ତିରେ ବା ମାସକୁ ଥରେ ତାକୁ ନେଇକି ଜଳରେ ପୁଣି ବିସର୍ଜନ କରିଦେବେ। ସେ ଦ୍ରବ୍ୟ ଗୁଡ଼ିକୁ ପୁଣି ଆପଣ ନୂତନ ଦ୍ରବ୍ୟ ସହିତ ରଖିବେ। ଆଉ ତାପରେ ଗୋଟେ ଏସବୁ ପଦ୍ଧତିରେ ବି ଆପଣ ଶଙ୍ଖକୁ, ଦକ୍ଷିଣା ଶଙ୍ଖକୁ ରଖିପାରିବେ। ଆଉ ଗୋଟେ ଜିନିଷ ହେଲା, ଆପଣ ତାକୁ ଯଦି ଚାହୁଁଛନ୍ତି ଦୁବ ନ ରଖିକି ଆପଣ ତାକୁ ସେଥିରେ ପାଣି ଭିତରେ ରଖିପାରିବେ। ସାଧାରଣତଃ ପାଣି ଜଳପୂର୍ଣ୍ଣକ ରଖିପାରିବେ। ଜଳପୂର୍ଣ୍ଣକ ରଖିଲେ ତାର ଗୋଟେ ଷ୍ଟାଣ୍ଡ ମିଳୁଛି, ଗଛ ଭଳିଆ ଷ୍ଟାଣ୍ଡ ଅଛି। ସେ ଷ୍ଟାଣ୍ଡ ଉପରେ ଆପଣ ରଖିବେ। ଯେତେବେଳେ ରଖିବେ, ଆପଣ ଶଙ୍ଖକୁ ସ୍ଥାପନା କରିବେ, ସଦାବେଳେ ପୂର୍ବ ପଟକୁ ତାର ମୁଣ୍ଡ ରହିବ, ଲାଞ୍ଜଟା ରହିବ ପଶ୍ଚିମ ପଟକୁ। ବା ଯଦି ଉତ୍ତର ଦକ୍ଷିଣକୁ ରଖିବେ, ତାହେଲେ ତାର ଲାଞ୍ଜ ରହିବ ଦକ୍ଷିଣ ପଟକୁ, ମୁହଁ ରହିବ ତାର ଉତ୍ତର ପଟକୁ। ଏସବୁ କରି ସ୍ଥାପନା କରିବେ। ପାଣି ଯଦି ରଖିବେ, କ'ଣ ହେବେ ନା, ସେଥିରେ ଆପଣ ପାଣି ସହିତ ଗୋଟେ ତୁଳସୀ ପତ୍ର ରଖିପାରିବେ। ରଖି ତାକୁ ସେ ପାଣିକି ଆପଣ ଯଦି ସକାଳେ ରଖିଲେ, ସନ୍ଧ୍ୟାବେଳେ ଯଦି ତାକୁ ସେବନ କରନ୍ତି, ତାହେଲେ ଆପଣ ଅସାଧ୍ୟ ରୋଗ ବି ସାଧନ ଦୂର ହେବାର ବି ବା ଭଲ ହେବାର ବି ଆମର ଗୋଟେ ବିଶ୍ୱାସ ଅଛି। କିନ୍ତୁ ସାଧାରଣତଃ ଯେହେତୁ ସେଇଟା ଗୋଟେ ହେଉଛି ସମୁଦ୍ର ଜୀବ ବା ସଲ୍ଟ ୱାଟର, ତେଣୁ ସେଇଟା ଶଙ୍ଖଟା କଣା ହେଇଯିବାର ସମ୍ଭାବନା ଅଛି। ତେଣୁକରି ଦର୍ଶକମାନଙ୍କୁ ଆମେ ଅନୁରୋଧ କରୁଛୁ, ଆପଣମାନେ ସେଥିରେ ପାଣିରେ ନ ରଖି ସଦାବେଳେ ଦୁବ, ବରକୋଳି, ଅରୁଆ ଚାଉଳ ଆଉରେ ତାକୁ ରଖିବାଟା ସେ ହେଉଛି ଭଲ, ଯେଉଁଥିରେ କି ଶଙ୍ଖଟା ଆପଣ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ। ତାପରେ ଆମେ ଜାଣିବା ଯେ ଯେଉଁ ଶଙ୍ଖ ଆମର ବିଭିନ୍ନ ପ୍ରକାର ଶଙ୍ଖ ଅଛି, ଦେବତାମାନଙ୍କର ବିଭିନ୍ନ ପ୍ରକାର ଶଙ୍ଖ ଅଛି। ଯେମିତି ଆପଣ ଭାବି ନିଅନ୍ତୁ ଯେ ଆମେ ଯଦି ଘରେ ରଖିବା, ସାଧାରଣତଃ ଆମେ ଦକ୍ଷିଣା ଶଙ୍ଖ ରଖିବା। ଆଉ ଗୋଟେ ଶଙ୍ଖ ଆମର ଅଛି ଶ୍ରୀ ଗଣେଶ ଶଙ୍ଖ। ଶ୍ରୀ ଗଣେଶ ଶଙ୍ଖଟା ଆମର ଘରେ ବାସ୍ତୁଦୋଷ ବା ଆପଣ ଯଦି ଫ୍ୟାକ୍ଟ୍ରିରେ ଧରନ୍ତୁ ଆତି ଅତିଥି ଅସୁବିଧା ରହୁଛି, ସେଇଟା ଆପଣ ଗଣେଶ ଶଙ୍ଖ ରଖିପାରିବେ ବା ଗଣେଶ ଶଙ୍ଖ ସ୍ଥାପନ କରିପାରିବେ। ଆଉ ଗୋଟେ ଶଙ୍ଖ ସେଟା ହେଉଛି ଆମର ବିଶ୍ୱକର୍ମା ଶଙ୍ଖ। ବିଶ୍ୱକର୍ମା ଶଙ୍ଖ ସାଧାରଣତଃ କ'ଣ ହୁଏ ନା, ଯେଉଁଠି ଆମର କର୍ମଚାରୀଙ୍କର ଅସୁବିଧା ହୁଏ କାରଖାନାରେ, ସେଇଠି ତାକୁ ସ୍ଥାପନ କରାଯାଏ। ଆଉ ଗୋଟେ ଶଙ୍ଖ ହେଉଛି ଆମର ଗୋମୁଖୀ ଶଙ୍ଖ। ଗୋମୁଖୀ ଶଙ୍ଖ ହେଲା କ'ଣ ନା, ସେଇଟା ଗୋମୁଖାକାର ହେଇଥିବ, ତାକୁ ଗୋମୁଖୀ ଶଙ୍ଖ କୁହାଯାଏ। ଆଉ ଗୋମୁଖୀ ଶଙ୍ଖ ଯଦି ଆପଣ ଘରେ ସ୍ଥାପନା କରିବେ, ଛାତ ଉପରେ ସ୍ଥାପନା କରିବେ, ତାହେଲେ ଘରର ବାସ୍ତୁ ଦୋଷ ଦୂର ହୁଏ, କୁଦୃଷ୍ଟିରୁ ଏସବୁ ଦୃଷ୍ଟିରୁ ଆପଣଙ୍କୁ ରକ୍ଷା ମିଳେ। ତାପରେ ଆଉ ଗୋଟେ ଶଙ୍ଖ ଅଛି କ'ଣ ନା ଆମର ହରିଦ୍ରା ଗଣେଶ ଶଙ୍ଖ। ହରିଦ୍ରା ଗଣେଶ ଶଙ୍ଖଟା କ'ଣ ହୁଏ ନା, ଆପଣ ଡ୍ରଇଂ ରୁମ୍ରେ ଘରେ ସ୍ଥାପନା କରିପାରିବେ। ସ୍ଥାପନ କଲେ ଆପଣଙ୍କ ଘରେ ସୁଖ ଶାନ୍ତି, ବାସ୍ତୁ ଦୋଷ, ଆର୍ଥିକ ସ୍ଥିତି ଯଦି କିଛି ଅସୁବିଧା ରହୁଛି ବା ବିଭିନ୍ନ ପ୍ରକାର ଯଦି ରୋଗ ମୁକ୍ତି ପାଇଁ ତାକୁ ବ୍ୟବହାର କରିପାରିବେ। ଆଉ ଏସବୁ ଶଙ୍ଖ ପୂଜା କରିବା ଦ୍ୱାରା ଆପଣଙ୍କୁ ଫଳ ମିଳିଥାଏ। ମୁଁ ଆପଣଙ୍କୁ କିଛି ବିଶେଷ କଥା କହୁଛି ଯେ ଆମର ସଙ୍ଗୀତଜ୍ଞ ତାନସେନ, ଯିଏକି ଆକବରଙ୍କର ଦରବାରରେ ଥିଲେ, ସେ ଜଣେ ବିଶିଷ୍ଟ ସଙ୍ଗୀତଜ୍ଞ। ସେ ତାଙ୍କର ପିଲା ସମୟରେ ସେ କଥା କହିପାରୁନଥିଲେ। ତେଣୁକରି ସେ ଶଙ୍ଖ ବାଦନ ଶୁଣିଲେ, ତାପରେ ସେ ଶଙ୍ଖ ବଜେଇବେ। ଶଙ୍ଖ ବଜେଇବା ଦ୍ୱାରା କ'ଣ ହେଇଥିଲା ନା, ତାଙ୍କର କଥା କହିବାର ଯେଉଁ ଶକ୍ତି ଧୀରେ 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 ଖୁବ୍ ଶୀଘ୍ର ବିକଶିତ ହେଇଥିଲା। ଆଉ ଗୋଟେ ଜିନିଷ ହେଲା, ଯେହେତୁ ଆମର ଓଡ଼ିଶା ହେଉଛି ଶଙ୍ଖ କ୍ଷେତ୍ର, ଏଠି ଆମର ଯେଉଁ ରହିଲେ ପ୍ରମୁଖ ରାଜନୈତିକ ଦଳ, ତାଙ୍କର ଚିହ୍ନ ବି ହେଉଛି ଶଙ୍ଖ ଚିହ୍ନ। ସେ ଦୀର୍ଘ 20-22 ବର୍ଷ ହେଲା ତ ଆମର ରାଜନୀତିରେ ଅଛନ୍ତି। ଆଉ ତାଙ୍କର ସେଇ ଶଙ୍ଖ ଚିହ୍ନ ନେବା ପରେ ତାଙ୍କର ରାଜନୀତିରେ ବହୁତ ଡେଭଲପ୍ ହେଇଛି। ଆଉ ବର୍ତ୍ତମାନ ଆମ ଭାରତବର୍ଷରେ ତାଙ୍କର ଦଳ ବି ହେଉଛି ନମ୍ବର 1 ଦଳ। ତେଣୁକରି ଶଙ୍ଖର ପୂଜା ବା ଶଙ୍ଖ ସ୍ଥାପନାରେ ଆପଣଙ୍କୁ ବହୁତ କିଛି ଉପକାର ମିଳିବ। ଆପଣ ଯଦି ଚାହୁଁଛନ୍ତି, ଶଙ୍ଖ ମାର୍କେଟରୁ ବି କିଣିପାରିବେ, କିନ୍ତୁ ଉତ୍ତମ କ୍ୱାଲିଟିର ଶଙ୍ଖ ବ୍ୟବହାର କଲେ ଆପଣ ଭଲ। କୌଣସି ଶଙ୍ଖରେ କୌଣସି ପ୍ରକାର ଛିଟା କଣା ଏସବୁ ନଥିବ ଆଉ ଶଙ୍ଖ ଶୁଦ୍ଧ ଥିବ। ତାକୁ ଏଇସବୁ ଯେଉଁ ପଦ୍ଧତି ମୁଁ କଲି, ଏଇସବୁ ପଦ୍ଧତିରେ ଆପଣ ଆଣିକି ତାକୁ ପୂଜା ପାଠ କରି ବା ତାକୁ ଯଦି ସ୍ଥାପନା କରନ୍ତି, ଆପଣ ଅଶେଷ ଫଳ ପାଇବେ। ଏତିକି କହି ମୁଁ ରହୁଛି, ଧନ୍ୟବାଦ। ଆପଣ ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ କରି ମୋତେ ଜଣାନ୍ତୁ, ଯଦ୍ୱାରା କି ମୁଁ ନୂତନ ଭିଡ଼ିଓ ପୁଣି ଆପଣଙ୍କ ସାମ୍ନାରେ